ମଲ୍ଲିକ। ଏ ଯେଉଁ ପଞ୍ଚାୟତରେ ଆମେ ଆଜି ଛିଡ଼ା ହେଇଛେ, ବିଦ୍ୟାଧରପୁର ପଞ୍ଚାୟତ, ଏ ପଞ୍ଚାୟତର ପୂର୍ବତନ ସରପଞ୍ଚ, ଦୀର୍ଘ 10 ବର୍ଷର ସରପଞ୍ଚ। ମୁଁ 2002ରୁ 2012 ପର୍ଯ୍ୟନ୍ତ ଏ ପଞ୍ଚାୟତର ନିର୍ବାଚିତ ସରପଞ୍ଚ ଥିଲି। ନାଇଁ, ଲୋକମାନେ ବିଶ୍ୱାସକୁ ନେଉନାହାନ୍ତି। ତଥାପି ଯେହେତୁ ଇଲେକ୍ସନଟା ବର୍ତ୍ତମାନ ଅଛି, ଇଲେକ୍ସନକୁ ଆଖି ଆଗରେ ରଖି ଏ ଯେଉଁ ଅଡ଼ିଓଟା ଭାଇରାଲ ହେଇଛି, ଆକୁ ଇଏ ସୁପରିକଳ୍ପିତ ହେଇଛି। ଏ ଯେଉଁ ଏମାନେ ଯେଉଁମାନେ ମୋର ମୁଖ୍ୟ ବିରୋଧୀ, ସେମାନଙ୍କ ପାଖରେ ଏଇ ସରପଞ୍ଚ ଅଛି ବର୍ତ୍ତମାନ। ଯେଉଁ ସରପଞ୍ଚ ଏ ପଞ୍ଚାୟତରେ ଦୁର୍ନୀତିଗ୍ରସ୍ତ ଏବଂ ସେ ପଞ୍ଚାୟତର ହରଲୁଟ କରିଛି, ପଞ୍ଚାୟତକୁ ହରଲୁଟ କରିଛି, ଯାହାର ପର୍ଦ୍ଦାଫାଶ କରିବା ପାଇଁ ଆମେ ଗୋଟିଏ ଅଭିଯାନ ଆରମ୍ଭ କରିଛୁ ଏବଂ ଏଠୁ ପାଖାପାଖି 50-60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏଠୁ ହଡ଼ପ ହେଇଛି, ଯାହା ଆମେ ବିଡ଼ିଓଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛୁ। ବିଡ଼ିଓ କହିଥିଲେ ଆମେ କମିଟି ଦ୍ୱାରା ତା ତଦନ୍ତ କରିବୁ, ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ଏ ଅନେକ ଦିନ ହେଲା ଏ ଜିନିଷ ଚାଲି ରହିଛି। ତାକୁ ଆଖି ଆଗରେ ରଖି ଇଏ କ'ଣ କରିଛନ୍ତି, ଯେହେତୁ ମୋ ସ୍ତ୍ରୀର ବର୍ତ୍ତମାନ କ୍ୟାଣ୍ଡିଡେଟ୍ ଏଠି ବିଦ୍ୟାଧରପୁର ପଞ୍ଚାୟତରେ ମଧୁସ୍ମିତା ଭୋଇ, ଖୋଲା ବହି ଚିହ୍ନ ତାଙ୍କର ଅଛି ଚିହ୍ନ, ତାଙ୍କୁ ବଦନାମ କରିବା ପାଇଁ ଯେ ତୁମ ସରପଞ୍ଚ, ପୂର୍ବତନ ସରପଞ୍ଚ ମୋର ଇମେଜ୍ ନଷ୍ଟ କରିବା ପାଇଁ ଏ ପଞ୍ଚାୟତରେ ଉଭୟ ଗୋଟିଏ ଓକିଲ, ଜନୈକ ଓକିଲ, କଟକର ଜନୈକ ଓକିଲ, ଏ ପଞ୍ଚାୟତ ତାଙ୍କ ଘର, ସିଏ ଉଭୟ ଗୋଟେ କଥା ହେଇ ଗୋଟେ ଛୋଟ ଅଡ଼ିଓ କ୍ଲିପ୍ କରି ଯେ ଦୀପକ ନାଁକୁ ଯୋଡ଼ି ଯେ ଆମଠାରୁ କେତେ ପଇସା ନେଇଛି, ମୋତେ ଧମକ ଦେଇ ଫଲ୍ସ ବିଲ୍ ବାବଦରେ, ଏ ବାବଦରେ, ଇଏ ସମ୍ପୂର୍ଣ୍ଣ ରୂପେ ମିଥ୍ୟା।
ମୋ ଡାକ ନାଁ ଟୁଟୁ, ମୁଁ ବିଦ୍ୟାଧରପୁର ପଞ୍ଚାୟତର ବାସିନ୍ଦା। ଯେହେତୁ ଏଇଟା ଗୋଟେ ନିର୍ବାଚନର ପ୍ରକ୍ରିୟା ଚାଲିଛି ଏବଂ ମୋ ସହିତ ଯେଉଁ ଦୁଇ ଜଣଙ୍କୁ ସେ ଯୋଡ଼ିଛନ୍ତି, ତାଙ୍କର ସ୍ତ୍ରୀମାନେ ଯେହେତୁ ପ୍ରାର୍ଥୀ ହେଇଛନ୍ତି ଏବଂ ସେମାନଙ୍କର ପଲା ଭାରି ଅଛି, ତେଣୁ ମୋ ସହିତ ଯୋଡ଼ିକିରି ଯେ ତାଙ୍କ ନାଁକୁ ଏମିତି ବଦନାମ କରିକିରି ବଦନାମ କରିବା ପାଇଁ ଗୋଟେ ଅପଚେଷ୍ଟା ସେମାନଙ୍କର ଚଲେଇଛନ୍ତି। ଗୋଟେ ହୀନ ଚକ୍ରାନ୍ତ, ହୀନ ରାଜନୀତି ଏବଂ ନିଜର ଦୁର୍ନୀତିକି ଘଣ୍ଟ ଘୋଡ଼େଇବା ପାଇଁ, ନିଜକୁ ସେଭ୍ କରିବା ପାଇଁ, ଯାହାକି ଜନସାଧାରଣ ବୁଝି ସାରିଛନ୍ତି। ଆମେ ମଧ୍ୟ ଜନସାଧାରଣଙ୍କର ଅପିଲ କରୁଛୁ, ଏହା ସମ୍ପୂର୍ଣ୍ଣ ମିଥ୍ୟା। ଜନସାଧାରଣ ମଧ୍ୟ ଜାଣିଛନ୍ତି ଏହାର କୌଣସି ପ୍ରଭାବ ପକାଇବନି ତାଙ୍କ ଜିତିବାରେ।